ଶିବ ନାମରେ ଖ୍ୟାତ ଏହି ମନ୍ଦିରର ଗର୍ଭଗୃହ ଏବେ ପ୍ରତିମା ଶୂନ୍ୟ ଅଟେ, ମାନେ ଆ ଭିତରେ ପ୍ରତିମା ନାହାନ୍ତି। ତଥାପି ଏହାର ବହିର୍ଭାଗରେ ପ୍ରସ୍ତର ଗାତ୍ରରେ ଖୋଦିତ ଶୈବ ଦ୍ୱାରପାଳ, ଲକୁଳୀଶ, ଲିଙ୍ଗ ପୂଜା ଦୃଶ୍ୟ, ନଟରାଜ, ପାର୍ବତୀ ଆଦି ପ୍ରତିମାମାନଙ୍କୁ ଏହାର ଶୈବ ଧର୍ମାବଲମ୍ବୀ ବୋଲି ପ୍ରତିପାଦ ହୁଏ।
ଆମେ ଆଜି ଆସିଛୁ ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର ଆଜି ବୁଲିକି ଦେଖିବା, ହେଲା କି? ରାଜା ରାଣୀ ମନ୍ଦିର ଏଟା ଗେଟ୍ ଅଛି, ସେଠି ଟିକେଟ୍ ହେଉଛି। ପୂଜା ଏଇ ଟିକେଟ୍ କରିବା ପାଇଁ ଯାଇଛି, ହେଲା କି? ପୂଜା ଟିକେଟ୍ କରିବ। ଭିତରେ ଏମିତି ସିନ୍ ଅଛି, ବଢ଼ିଆ ଦେଖାଯାଉଛି ନା? ଭିତରୁ ଯିବା, ଦେଖିବା। ପୂଜା ଟିକେଟ୍ କରିକି ଆସୁ। ପୂଜା ଟିକେଟ୍ କରିବା ପାଇଁ ଠିଆ ହେଇଛି। 2 ଜଣ 50, ଜଣା 25। ହଉ, ଜଣକା 25 ଟଙ୍କା ଲେଖେ। ଏଇଟା ରବି ଟକିସ୍, ସେପଟ ଲାଇନ୍ଟା ରବି ଟକିସ୍। ଏପଟକୁ ଗଲେ ଟଙ୍କପାଣି ରୋଡ଼। ଏଟା ବଢ଼ିଆ ଦେଖାଯାଇଛି, ବଢ଼ିଆ ସୁନ୍ଦର ହେଇନି, ବଢ଼ିଆ ଦେଖାଯାଉଛି। ହଁ, ସେଠି ଗୋଟେ ଏରୋପ୍ଲେନ୍ ଯାଉଛି, ଦେଖୁଛ? ଗୋଟେ ଏରୋପ୍ଲେନ୍ ଯାଉଛି ରେ। ଦେଖ, ପୂଜା ଟିକେଟ୍ ନେଇକି ଆସିଲା। ଆଣିଲୁ ଟିକେଟ୍?
ଯାତ୍ରା ୟା ଦେହରେ 20 ଟଙ୍କା ଲୋକ ଆସିବ ସେ ପଇସା ବାହାର କରୁଛି।
କ'ଣ ଯାତ୍ରା? କ'ଣ? ହୁଁ।
ଆଉ କଣ?
କେତେ ଟଙ୍କା ନେଲା?
40 ଟଙ୍କା।
ଏ 40 ଟଙ୍କା ନେଲା, ବଢ଼ିଆ ତ। 25 ଟଙ୍କା ଲେଖା ହେଇଛି।
ନେଲେ ଅନଲାଇନ୍ କଲା କଣ?
ଅନଲାଇନ୍ ହେଲେ 25 କେତେ କି ଟଙ୍କା ନାଇଁ କି? ଟଙ୍କା ଚେକ୍ କରିବେ। ହେଇଗଲା, ଚାଲ। ବଢ଼ିଆ ହେଇଛି ନା? ନା ପୂଜା, ବଢ଼ିଆ ହେଇନି?
ୟେସ୍, ଟିକେଟ୍ ତ।
ଦେଖିଲେ କିନ୍ତୁ ତଳେ ପଥର ପଡ଼ିଛି, ପୁରୁଣା କାଳିଆ ପୁରା ଡିଜାଇନ୍। ଏଇଟା ଦେଖିବେ, ପୁରା ସ୍କୋୟାର ସେପ୍ରେ ପୁରା ହେଇଛି, ଦେଖିପାରୁଛୁ? କ'ଣ ହେଲା ତୋର?
ହଁ। ଏ ଜିନିଷ ତ ମୋତେ ଆଗରୁ କହିଥାନ୍ତେ, ମୁଁ କରିଥାନ୍ତି।
କ'ଣ ହେଲା?
ନେଟ୍ରେ କେତେ ସମୟ ଲାଗିବ?
ଆମେ ଜମା କରିନେ ନା, ଆମେ ଜମା କରିନେ ନା, ସେଥିପାଇଁ ଲେଟ୍ ହେଉଛି।
ଆରେ ଏବେ କଣ ତମେ ତା ଦେହରେ ତମର ଆଧାର କାର୍ଡ ୟା ଫିର ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ କିଛି ଗୋଟେ ଦବ ନମ୍ବର।
ହଁ।
ପୁଣି ତା ଦେହରେ ତମର ମେଲ୍ ଫିମେଲ୍ ଯାତ୍ରା, ତା ଦେହରେ ପୁଣି ମେଲ୍ ଆଇଡି ଦିଅ। ଆରେ ଯେମିତି ତମେ ଯନ୍ତ୍ରପାତି।
ସବୁ ଥାଏ, ମେଲ୍ ଆଇଡି ଆଡ଼ିସନାଲ୍ ଥିବ, ଏଇଟା ଅପସନାଲ୍ ଥିବ।
ତା ଦେହରେ ଟିକେଟ୍ କାଟି ଦେଇ ପଳେଇ ଆସିବ, ସବୁଠୁ ବେଷ୍ଟ।
ବଢ଼ିଆ ହେଇଥିବ ନା? ବଢ଼ିଆ ବୁଦା ଆଡ଼େ ହେଇନି, ଦେଖିଲୁ? ସୁନ୍ଦର ଦେଖାଯାଉନି?
ହୁଁ।
ମସ୍ତ ଦେଖାଯାଉଛି। ଏମିତି ସିଧା ଯିବ, ପୁରା ଗୋଟେ ମସ୍ତ ଦେଖାଯାଉଛି।
ରାଜାରାଣୀ ଟେମ୍ପଲ ଏଇଟା ଆକ୍ଚୁଆଲି ଶିବ ମନ୍ଦିର।
ଶିବ ମନ୍ଦିର ଏଇଟା, ମନ୍ଦିରଟା ସେଇଠି ଅଛି। ଆଉ ଟିକେ ଜୁମ୍କୁ ସମୟ ଦେଖେଇଦବା ଟିକେ।
ଏଇଟା ହଉଛି ଓଡ଼ିଶାର ତାଜମେହଲ।
ତାଜମହଲ ଏଇଟା।
ହଁ।
ଏ କୋଉ ରାଜା ବନେଇଥିଲେ ଏଇଟା?
ମନେ କାଲି ପଢୁଥିଲି, ମୋର ମନେ ନାହିଁ।
କାଲି ପଢୁଥିଲୁ। ଏ ଦେଖ, କାଠ ଚମ୍ପା ଦେଖ, ଏ ଫୁଲଟା ଦେଖ। ଏଇଟା କୋଉ ଫୁଲ କହିଲୁ? ଆଁ, ଆମ ଗାଁରେ ନାହିଁ ଏଇଟା।
ଗାଁରେ ଅଛି କି? ଏଟା କାହା ଘରେ ଭିତରେ?
ଗଛ ମରିଯାଇଛି।
ହଁ।
ଆମ ଗାଁରେ ଥିଲା ଯେ ଗଛ ମରିଯାଇଛି।
ହଁ, ସେଇଆ କହୁଛି ତମ ଗାଁରେ।
ଆମର କାଠ ଚମ୍ପା ନା?
ଏଇଟା
ଏ ନା, ସୋନ ଚମ୍ପା ଆମର। ଏଇଟା କାଠ ଚମ୍ପାକୁ କହନ୍ତି।
ଏ ଗଛଟା ଗୋଟେ କୋଉଠି ଦେଖ।
ଗୋଟେ ସୁନ୍ଦର ଯୋଉ ଲାଇଟ୍ ଲଗେଇଛନ୍ତି, ଏଇ ଯୋଉ ଦେଖୁନୁ ଯେ ଫରେନ୍ ମାନଙ୍କ ଏଭଳିଆ ଲାଗେନି? ଏ ଦେଖ, ସେଠି ସବୁ ବଢିଆ ଗଛ ହେଇଛି, ଫୁଲ ଗଛ। ଯିବା ସେଠି।
ଯିବା ବୁଲି ବୁଲିକି।
ସମସ୍ତେ ବୁଲୁଛନ୍ତି, ହେଲା କି? ଟିକେଟ୍ କରିବାକୁ ଆସିବାକୁ ପଡ଼ିବ।
ଲୋକ କିନ୍ତୁ ବହୁତ କମ ଅଛନ୍ତି।
ଛୋଟ ଛୁଆଟା ଦେଖୁନ କେମିତି ଖେଳୁଛି।
ASI ଅଣ୍ଡରରେ ଯାହା ଅଛି ସବୁ ଟିକେଟ୍ ଫି ଦେବାକୁ ପଡୁଛି।
ଟିକେଟ୍ ଫିସ୍ ନା?
ଟଙ୍କା କହୁଛନ୍ତି ଟିକେଟ୍ ଫିସ୍ ନାହିଁ। ପୁରୁଣା କାଳିଆ ଷ୍ଟ୍ରକ୍ଚର ଥିବ, ପୁରୁଣା କାଳିଆ ଷ୍ଟ୍ରକ୍ଚର ଥିବ, ମନ୍ଦିର ଗୁଡାକୁ ଆସିବାକୁ ଭଲ ଲାଗିବ।
କଣ ହେଲା?
ଆଜିକାଲି ଯୋଉ ମଡର୍ନ କରିଦଉଛନ୍ତି, ସେଟା ଆସିବାକୁ ଇଚ୍ଛା ହଉନି।
ମଡର୍ନ କଣ କରୁଛନ୍ତି?
ମାନେ ପୁରୁଣା କାଳିଆ ଷ୍ଟ୍ରକ୍ଚର ଯଦି ଭାଙ୍ଗି ଯାଉଛି, ତାକୁ ରିନ୍ୟୁଆଲ କଲେ କଣ ତମେ ସେଇ ହିସାବରେ ଷ୍ଟ୍ରକ୍ଚରଟା କରିବ।
ହୁଁ। ହୁଁ, ତାପରେ?
ଲୋକ ଏବେ କଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହିସାବରେ ସେ ଭାଙ୍ଗି ଦଉଛନ୍ତି, ନୂଆ ହିସାବରେ ଗୋଟେ କରିଦଉଛନ୍ତି।
ବନଉଛନ୍ତି ତାଙ୍କ ଯେମିତି ଇଏ ବନଉଛନ୍ତି।
ସେଇଟା ଭଲ ଲାଗୁନି ଦେଖିବାକୁ। ଲିଙ୍ଗରାଜ ମନ୍ଦିର ଅବିକା ଗଲ ଭାରି ଶାନ୍ତି ଲାଗିବ ପୁରା ଆଗ କାଳିଆ ଷ୍ଟ୍ରକ୍ଚର।
ହୁଁ, ସତ କଥା, ଲିଙ୍ଗରାଜ ମନ୍ଦିର ପୁରା ଆଗ କାଳିଆ।
ପୁରୀ ଗଲ ଭଲ, ମତେ ପୁରୀ ଗଲେ ସିରିୟସଲି ଆଗରୁ ଯିବା ଭଲ ଲାଗୁଥିଲା। ଏବେ ସେ ଯୋଉ କଲର ଫଲର ମାରି ଦେଇଛନ୍ତି ବାହାରେ ପାଚେରୀ ସେଗୁଡାକ ଟିକେ ସେଇଟା ହିଁ ଇଣ୍ଟରେଷ୍ଟ ଲାଗେନି।
ଆଉ ଏବେ ଭଲ ଲାଗୁନି କାହିଁକି? ଆରେ ସେଇଟା ନୂଆ ନୂଆ ଷ୍ଟାଇଲ କରୁଛନ୍ତି ଆଉ।
ପୁରୁଣା କାଳିଆକୁ ମନ୍ଦିର ଯିବ, ଯଦି ପୁରୁଣା ଜିନିଷ ନଥିବ ତାହେଲେ କଣ ଭଲ ଲାଗେ?
ହୁଁ।
ଏଇ ମନ୍ଦିରକୁ ବି ସେମାନେ କଲର କରିଥାନ୍ତେ।
ଦେଖ ପୂଜା, ଦେଖ ସେଠି କେତେ ପାରା ବସୁଛନ୍ତି, ଦେଖୁଛ?
ହଁ, ଏଇ ମନ୍ଦିରକୁ କଲର କରିଥାନ୍ତେ।
ଉପରେ କେତେ ପାରା। ଆରେ ବାପରେ ବାପ, ଉପରେ ପାରା। ଚିଲ ଦେଖ, ଚିଲ ଦେଖ, ଚିଲ ଚିଲ ଚିଲ।
କଥା କହୁଛି, ଗୋଟେ କଥା କହୁଛି ମୁଁ।
ଓ, କଣ କହୁଛୁ କହ।
ନା, ମୁଁ କହିନି।
ନା, କହ କହ କହ, ହଉ କହ। ଏ ବଢିଆ ଇଣ୍ଟରେଷ୍ଟିଂ ଥିଲା ଜିନିଷ ନା, ପାରା ସାଇଡ୍ ସେ ମଝିରେ ଚିଲଟା ଥିଲା।
ନା, ମୋ ମୁଡ ପଳେଇଲା।
ଏ ଚିଲ ଦେଖ, ଚିଲ ଚିଲ।
ନେଇଯା ଘରକୁ।
ଚିଲ ସେ ଗୋଟେ ଇଣ୍ଟରେଷ୍ଟିଂ ଥିଲା ବୋଲି ଦେଖଉଥିଲି।
ହୁଁ।
କଣ କହୁଛୁ କହ।
ମୁଁ ଏଣ୍ଟ୍ରି କଲାବେଳେ ତ ଦେଖିକି ଯାଉଛି।
ହଁ।
ଆଉ କଣ?
ରାଜା ରାଣୀ।
ମାନେ ରାଉଣ୍ଡ ଭିତରେ 64ଟା ଠାକୁରାଣୀ ଥିବେ।
ହୁଁ। 64ଟା ଠାକୁରାଣୀ ଥିବେ।
64 ଯୋଗିନୀ। ସେମିତି ତିନିଟା ଅଛି, ମଧ୍ୟପ୍ରଦେଶ, ଓଡ଼ିଶା, ଆଉ ଗୋଟେ କୋଉଠି ଗୋଟେ ଅଛି ତିନିଟା।
64 ଯୋଗିନୀ। ହଁ, ହେଲା ଆଉ।
ମାନେ ସର୍କଲ ଭିତରେ ପାର୍କ ଭଳିଆ ହେଇକି ଥିବ। ଆଉ ତ
ଏଇଟା ହେଲା ଫାଇନାଲ ପହଞ୍ଚିବ ରାଜାରାଣୀ ମନ୍ଦିରରେ ନା? ଶିବ ମନ୍ଦିର ବଢିଆ ହେଇଛି ବେ, ପୁରା ମସ୍ତ ହେଇଛି ନା?
ଚପଲ ପିନ୍ଧିକି ଯିବ ନା ଚପଲ ଖୋଲିକି ଯିବ?
କଣ କହିଲ?
ଚପଲ ପିନ୍ଧିକି ଯିବ ନା ଖୋଲିକି ଯିବ?
ନା, ଭିତରକୁ ଭିତରେ କେହି ଯାଉନାହାନ୍ତି ନା?
କେହି ଯାଉନାହାନ୍ତି?
ଭିତରକୁ କେହି ଯାଉନାହାନ୍ତି ନା, ଆମେ ଯିବାର ନାହିଁ।
ଖୋଲା ଅଛି।
ଖୋଲା ଅଛି ତ, କାହିଁ କେହି ଯାଉନାହାନ୍ତି ଦେଖୁନ। ବଢିଆ ହେଇଛି।
ବଢ଼ିଆ ସଜାସଜି ବହୁତ ବଢ଼ିଆ କରିଛନ୍ତି ନା?
ପଢିବା କଣ ଲେଖା ହେଇଛି।
ପଢ଼ିବ? କ'ଣ ପଢ଼ିବ?
ତାଙ୍କ ଷ୍ଟୋରିଟା।
ପଢ଼, ବଡ଼ ପାଟିରେ ଶୁଣ।
ପୂର୍ବମୁଖୀ ଭୁବନେଶ୍ୱରସ୍ଥ ରାଜାରାଣୀ ମନ୍ଦିରର ଗର୍ଭଗୃହ ରେଖା ଶୈଳୀ ଏବଂ ଏହାର ଜଗମୋହନ ପିଢ଼ା ଶୈଳୀରେ ନିର୍ମିତ। ଅତୀତରେ ଇନ୍ଦ୍ରେଶ
ସମଗ୍ର ମନ୍ଦିରଟି ରାଜାରାଣୀ ନାମ ଏକ ବାଲୁକା ପ୍ରସ୍ତର ଦ୍ୱାରା ନିର୍ମିତ। ଏହି ରାଜାରାଣୀ ଶବ୍ଦରୁ ମନ୍ଦିରର ନାମକରଣ ହୋଇଥିବା ଅନୁମେୟ।
ଆଚ୍ଛା।
ବିଷ୍ଣୁ ଅବସରରେ ମନ୍ଦିର ବାଡ଼ ପଞ୍ଚାଙ୍ଗ ଓ ଗଣ୍ଡି ପଞ୍ଚରଥ ବିଶିଷ୍ଟ ଅଟେ।
ପଢୁଛୁ, ପଢ।
ମନ୍ଦିରଟା ସୂକ୍ଷ୍ମ କାରୁକାର୍ଯ୍ୟ।
ବଢ଼ିଆ ହେଇଛି ନା?
କାହିଁକି ଏଇଟା ଲେଖିନାହାନ୍ତି?
ଶୁଣ, ଚାଲ ଗୋଟେ ରାଉଣ୍ଡ ମାରିକି ଆସିବା, ଚାଲ।
ଚାଲୁନ।
ଚାଲ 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 ଚାଲ, ବୁଲିବା ଆସିବା।
ମନ୍ଦିରରେ ଏତେ କାରୁକାର୍ଯ୍ୟ ନାହିଁ ନା?
ସିମ୍ପଲ୍ ହେଇଛି, ଭଲ ଲାଗୁଛି କିନ୍ତୁ। ସେ ବଡ଼ ମନ୍ଦିରଟା ଦେଖ, ସେ ବଡ଼ ବଡ଼ ମନ୍ଦିରଟା ଭଲ ଲାଗୁଛି, ସେଥିରେ କାରୁକାର୍ଯ୍ୟ ହେଇଛି, ବୁଝ ନା? ପୁରା ଦେଖୁଛ ନା କେମିତି ସବୁ ସଜା ହେଇନି ନା, ମାନେ ଯେଉଁ ଲାଇଟିଂଟା ବଢ଼ିଆ କରାହେଇଛି ନା। ତ ସେକେଣ୍ଡରେ କେତେ ପାରା ଦେଖ ତା ଉପରେ।
ଏଇଟା କେତେ ବର୍ଷ ବର୍ଷର ଏବେ ଯାଇକି ଅଛି। ଆଜିକାଲି ଘର କରୁଛନ୍ତି ସବୁ 4 ବର୍ଷ ଗଲାବେଳେ ଭାଙ୍ଗି ଯାଉଛି।
ତଥାପି ଏଇଟା ଭଲ ମେଣ୍ଟେନ୍ କରାହେଇଛି, ପୁରୁଣା ଜିନିଷ ମେଣ୍ଟେନ୍ କରି ରଖିଛନ୍ତି ନାଇଁ କି? ଭଲ ଲାଗୁଛି ଦେଖିବା ପାଇଁ।
ପୁରୀ ମନ୍ଦିର
ଏ ସାଇଡ୍ ଦେଖିଲେ କେମିତି ହେଇ ସୁନ୍ଦର ହେଇଛି।
ପୁରୀ ମନ୍ଦିର ଯଦି ମେଣ୍ଟେନ୍ କରିଲେ ବଢ଼ିଆ ଲାଗିଥାନ୍ତା।
ଦେଖ ଦେଖ, ଏଇଠି କାରୁକାର୍ଯ୍ୟ ଦେଖ। ଓ ଚମ୍ପିଆନ ହେଇନି, ଲୋକ ସବୁ ଭିଡ଼ିଓ ଆମ ସବୁ ଦେଖୁଥିବେ ହେଲା। ଶୁଣୁ ଶୁଣୁ, ସମସ୍ତେ ଭିଡ଼ିଓ ଦେଖୁଥିବେ, କେହି ଗୋଟେ ଲାଇକ୍ କରିନଥିବେ, ସବସ୍କ୍ରାଇବ୍ କରିନଥିବେ ଆମ ଭିଡ଼ିଓ କହିଲେ ସବୁ ଦେଖୁଥିବେ କିନ୍ତୁ।
ମାଙ୍କଡ଼ ନା
ଆବେ ଏଇଠି ଇଏ ପଟି କରୁଛନ୍ତି। ଏ କେତେ ବଢ଼ିଆ ସୁନ୍ଦର ଦେଖ, ପ୍ରତ୍ୟେକ କାନ୍ଥରେ ଛୋଟ ଛୋଟ ପଥରରେ ବି ମାନେ ଚିତ୍ର ହେଇଛି, ଦେଖିପାରୁଛ କେତେ ସୁନ୍ଦର ହେଇଛି। ପୁରା ଛୋଟ ଛୋଟ ପଥରରେ ବି ମାନେ କାରୁକାର୍ଯ୍ୟ କରାହେଇଛି, ଛୋଟ ମୂର୍ତ୍ତି ସବୁ କରାହେଇଛି ନା, ବଢ଼ିଆ ହେଇଛି ବେ। ଦେଖ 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 ଦେଖ, ଏପଟେ ଏପଟେ ଦେଖ, ଦେଖ, ଦେଖୁଛ ତ? ପୁରାପୁରି ମାନେ ଯୋଉ କଣ କମ୍ପ୍ଲିଟ୍ ଯୋଉ କମକୁଟ ଯୋଉ କହନ୍ତି, ଆଉ ଯୋଉ କମକୁଟ କଣ ନା ଏମିତି କଣ ସବୁ କଣ କହନ୍ତି ହେଲା କି, ପୁରା କରାହେଇଛି।
ଏଇ ମନ୍ଦିର ପୁରା କାରୁକାର୍ଯ୍ୟ ହେଇଛି।
ପୁରା କାରୁକାର୍ଯ୍ୟ ସବୁ ପୁରା ବିଟ୍ ବାଇ ବିଟ୍, ଛୋଟ ଛୋଟ ବି ପଥର ଗୁଡ଼ିକ ଛାଡ଼ି ନାହାନ୍ତି, ପୁରା ସବୁ ବିଟ୍ ବାଇ ବିଟ୍ କାମ ହେଇଛି, ବିଟ୍ ବାଇ ବିଟ୍ କାମ ହେଇଛି, ବସ୍ ଉପର ପର୍ଯ୍ୟନ୍ତ ପୁରା କାମ ହେଇଛି। ଏଇଟା ହିଁ ମାନେ ମନ୍ଦିର ପୁରା ଭଲ ଲାଗୁଛି ନା। ଆଉ ସାଇଡ଼ଟା ସାଇଡ଼ଟା ପୁରା ଆହୁରି ପାର୍କ ଆଉ।
ଭଲ ମେଣ୍ଟେନ୍। କିଛି ଗୋଟେ ପ୍ରତିମା ଥିଲା ଯୋଉଟାକୁ ନେଇଯାଇଛନ୍ତି।
ହଁ, ଏଇଠି କଣ ନାଇଁ ନାଇଁ ଥିଲେ ନା, ଏଇଠି ଶିବ ମନ୍ଦିର ଯୋଉ କହୁଥିଲା, ଶୈବ ମନ୍ଦିର କହୁଥିଲେ, ଏଇଠି ପ୍ରତିମା ସବୁ ଥିବେ, ଗଣେଶ ହଉ, କାର୍ତ୍ତିକ ହଉ, ପାର୍ବତୀ ହଉ, ଏ କିଏ ନେଇ ରଖିଥିବେ ଆଉ।
ମେନ୍ ହେଲା ସେ ପ୍ରତିମା ଗୁଗଲରେ ସର୍ଚ୍ଚ କରିବା।
ହଁ, ଗୁଗୁଲରେ ସର୍ଚ୍ଚ କରାଯିଗଲେ। ଆଉ ଚାରିପଟ ପୁରା ପାର୍କ କରିଛନ୍ତି ଆଉ ନା, ବୁଲାବୁଲି କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ।
ସିଏ କୋଉ ଗୋଟେ।
ଭଲ କରିଛନ୍ତି ସେ, ବସ୍ ସେ ପୁରା ବାହାର ଗୋଟେ ଥିବ ପଶିବା ପାଇଁ ଆଉ। ପୂଜା, ଆଉ ବୁଲିଲ କେମିତି ଲାଗିଲା କୁହ?
ଭଲ ଲାଗିଲା, ଭଲ ମେଣ୍ଟେନ୍ ଅଛି।
ଆଉ କ'ଣ ଅଛି?
ବହୁତ ବଢ଼ିଆ ଲାଗିଲା କିନ୍ତୁ।
କିନ୍ତୁ ପୁଣି କ'ଣ?
ମାନେ ଆକ୍ଚୁଆଲି ମୁଁ ଏକ୍ସପେକ୍ଟେସନ ରଖିଲି, ମୁଁ କେବେ ଆସିନଥିଲି, ମୋ ଭିତରେ ବହୁତ ସାରା ମନ୍ଦିର ଥିବ। ସେ ଗୋଟିଏ ମନ୍ଦିର ଅଛି। ଟିକେ ମନ ଭାଙ୍ଗିଗଲା।
ମନ ଭାଙ୍ଗିଗଲା? ହଁ, ହଉ ହଉ।
ମୁଁ ଭାବିଥିଲି ଯେ ବହୁତ ସାରା ମନ୍ଦିର ଥିବ, କିନ୍ତୁ ଏଇ ଗୋଟିଏ ହିଁ ମନ୍ଦିର ଅଛି।
ଭଲ ଲାଗୁନି ମନ୍ଦିରଟା?
ହଁ, ବଢ଼ିଆ ସିମ୍ପଲ।
ବଢ଼ିଆ ଲାଗୁଛି ମନ୍ଦିରଟା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। କରୁନ କମେଣ୍ଟ ଆଉ ଲାଇକ୍ ଫାଇକ୍ କରୁନ, ଭଲ ଲାଗୁନି ଆଉ ମନ ଦୁଃଖ ହେଇଯାଉଛି ଆଉ।
କରୁନାହାନ୍ତି ଆଉ କ'ଣ କରିବା।
ହଁ, ହଉ, ହଁ, ମୁଁ କହିଦେଇଛି ଏଥର ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ, ସେୟାର ବି କରିବେ, ସବୁ କରିବ ଟି।
ଜଣଙ୍କର ବାର୍ଥଡେ ପାଇଁ କି ଆଟଲିଷ୍ଟ ଗୋଟେ ଗୋଟେ କରିଦିଅ।
ହଁ, ବାସ୍, ବାର୍ଥଡେ ବି ଆଟଲିଷ୍ଟ କରିଦିଅ। ମୁଁ ତ ପଳେଇଛି, ପ୍ରଥମେ ଆର ଚାଲିଛି ହେଲା କି। ହଉ, ଠିକ୍ ଅଛି।
ଗୋଟେ ଦିନ।